Hello, hi friends, Jay Jagannath. Welcome back to my channel. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପ୍ରବଳ ଏଠି ତ ଆମ ପ୍ରବଳ ଖରା ହେଉଛି, ଗରମ ତ ଆଉ ମାନେ ବହୁତ ହେଉଛି, ମାନେ ସମ୍ଭାଳି ବି ହେଉନି। ତ ଆପଣମାନେ ଆପଣଙ୍କ ସେପଟେ କେମିତି ଖରା ହେଉଛି ଆଉ ଗରମ କେମିତି ହେଉଛି, ତ ଆପଣମାନେ କମେଣ୍ଟରେ କୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ମାନେ ବହୁତ ଦିନ ହେଲା କିଛି ବ୍ଲଗ୍ କରିନି, ତ ଆଜି ଭାବୁଛି କ'ଣ ଟିକେ କରିବି ବୋଲି। ତ ଚାଲନ୍ତୁ ଦେଖିବା, କିଛି ତ ସେମିତି ଇଏ ନାହିଁ। ତ ଚାଲନ୍ତୁ ଦେଖିବା ମୋ ମାଇଁ କ'ଣ ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ବସିଛି। କାଇଁ ତରକାରୀ ଏଇଟା? ମିକ୍ସ ଭେଜ୍। ଦେଖନ୍ତୁ କ'ଣ କ'ଣ ପଡ଼ିଛି ତରକାରୀରେ: ବାଇଗଣ, ଆଳୁ ଆଉ ମାଖନ, ଟମାଟୋ, ବୁଟ, ଆଉ ଏଇଟା କ'ଣ? ଖଡ଼ା। ଦେଖନ୍ତୁ, ବସିଛି। ତ କେମିତି ହେଇଛି ଆପଣମାନେ କୁହନ୍ତୁ। ଶାଗ ତ ରେଡ଼ି ହେଇଗଲାଣି, ଶାଗ ଆଉ ମିକ୍ସ ତରକାରୀ। ଦେନ୍ ଆଉ କ'ଣ ଦେଖିବା ଚାଲନ୍ତୁ। ଆଳୁ କଟା ହେଇକି ରଖା ହେଇଛି, ତାକୁ ସୋରିଷ ବଟା ଦେଇକି ଭଜା କରାହବ, ଆଳୁ ଭଜା। ଘାଣ୍ଟ ତରକାରୀ ଏବେ ରେଡ଼ି। ତ ଏବେ ଆଳୁ ଭଜା ହବ, ସୋରିଷ ବଟା ଦିଆ ହେଇକି ତାକୁ କରାହବ। ଯୋଉ ମୁଇଁ ବସେଇଦେବି।
ଲୁଣ ଟିକେ ପାଣି।
ଲୁଣ ଦେଇଯାଅ। ତ ସୋରିଷ ବଟାରେ ସବୁ ଦିଆ ହେଇଯାଇଛି, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସବୁ ଦିଆହେଇକି ତାପରେ ଏବେ ଆଳୁ ପକା ହବ। ଛୋଟ ଆଳୁଟା ସିଝିବାକୁ ଟିକେ ଟାଇମ୍ ଲାଗିବ, ତେଣୁ ଦେଇ ସାରିଲା ପରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଘାଣ୍ଟିକି ପୁଣି ଘୋଡ଼େଇ ଦେବା। ତ ଏବେ ମସଲା ହେଇଗଲାଣି, ସେଥିରେ ଆଳୁ ପକେଇଦେବା। ପାଣି ଟିକେ ଦେଇଦେବା ତାହିଁରେ, ତାପରେ ତାକୁ ଘୋଡ଼େଇକି କିଛି ସମୟ ପାଇଁ ସିଝିବାକୁ ଦେବା। ତ ଏବେ ଆଳୁ ଭଜା ରେଡ଼ି। ସବୁ ରେଡ଼ି ହେଇଗଲାଣି ରୋଷେଇ। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ତ କିଏ କିଏ ଖାଇବେ ମୋ ସହିତ ଆସନ୍ତୁ, ଆଉ କେମିତି ହେଇଛି କୁହନ୍ତୁ। Thanks for watching.